ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତେ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ହି ଭଲ ଅଛି। ତ ଆସିକି ପାର୍ଲରରେ ପହଞ୍ଚି ଗଲିଣି। କାଲି ରାତି 2ଟା 3ଟା ହେଇଗଲା ଟେଲରିଂ କାମ ସାରିକି ଶୋଇଲା ବେଳକୁ। ତ ଆଜି ଉଠିବା ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି 10ଟାରୁ। ତ ଦେଖନ୍ତୁ ତଳେ କେତେ ମାନେ ପଡ଼ିଛି ଶାଢ଼ୀ ଏଗୁଡ଼ା ସବୁ। ମାନେ ମୁଁ ଏସିରେ ଟିକେ ବସିକି ଫଲ୍ସ ପକେଇବି ବୋଲି ତାକୁ ସବୁ ମାନେ ତିନିଟା ଶାଢ଼ୀ ପଡ଼ିଛି, ଦେଖିପାରୁଥିବେ। ଏଇଟା ଗୋଟେ ସ୍କାଏ କଲର୍, ଏଇଟା ଗୋଟେ ସ୍କାଏ କଲର୍, ଇଏ ଗୋଟେ ଗ୍ରୀନ୍ କଲର୍, ଇଏ ଗୋଟେ ମେରୁନ୍ କଲର୍। ତ ଶାଢ଼ୀ ଗୁଡ଼ା ସବୁ ମାନେ ଷ୍ଟିଚିଂ ହେଇଯାଇଛି, ତାକୁ କେବଳ ହାତ ସିଲେଇ କରିବାର ଅଛି। ଆଉ ଦେଖନ୍ତୁ, ମୁଁ ପୁରା ହେୟାର ପୁରା ଫୋଲ୍ଡ ଫୋଲ୍ଡ କରିଦେଇଛି, ଗରମ ଯେହେତୁ ଏତେ ଜୋର ହେଉଛି। ତାପରେ ବି ହେୟାର ୱାଶ୍ ମୁଁ କରିନି କେତେ ଦିନ ହେଲାଣି। ଆଜି ହେୟାର ୱାଶ୍ କରିବି। ରୀତା ଆସିଲେ ତାଙ୍କୁ କହିବି ପ୍ରାକ୍ଟିକାଲ କରା ମୋ ହେୟାରରେ। ତ ପୂଜା ସେପଟେ ଟିକେ ଟେଲରିଂ କାମ କରୁଛି। ତ ଆଉ ଜଣେ ଦିଦି ଆଜି ଆସିବେ କ୍ଲାଇଣ୍ଟ ହେୟାର ସ୍ପା କରିବା ପାଇଁ ଆଉ ଥ୍ରେଡ଼ିଂ କରିବା ପାଇଁ। ତ ଚାଲନ୍ତୁ, ସିଏ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି କ'ଣ ସବୁ ସିଲେଇ କରୁଛି ସେଟା ବି ଦେଖେଇବି। ତ ଦିଦି ଆସିଲେ, ହେୟାର ସ୍ପା କଲେ, ତାପରେ ସେ ଘରକୁ ଗଲେ। ପୂଜାର କ'ଣ କାମ ପଡ଼ିଲା, ଘରକୁ ଯିବ ଏବେ, ମୋ ପାଇଁ ଟିକେ ଦହିବରା ନେଇ ଆସିବ। ତ ତାପରେ ମୁଁ ତା ଭିତରେ ଟେଲରିଂ କାମ କରୁଥାଏ, ଫଲ୍ସ ପକେଇବାକୁ ବହୁତ ସାରା ଶାଢ଼ୀ ଅଛି। ଆଉ ଚାଲନ୍ତୁ ଯିବା ଦେଖିବା।
ତ ପୂଜାକୁ କହିଲି ମୋ ପାଇଁ ଟିକେ ଦହିବରା ଆଣିଦେବ, ମୁଁ ସକାଳୁ କିଛି ଖାଇକି ଆସିନି। ତ ପୂଜା ଦହିବରା ମୋ ପାଇଁ ମାନେ ଯାଇଛି ପାର୍ସଲ ଆଣିକି ଆସିବ, ଦେନ୍ ମୋତେ ଦେଇ ଦେଇକିନା ଘରକୁ ଯିବ। ସିଏ ଗାଧୁଆ ପାଧୁଆ କରିନି, ଗାଧୁଆ ପାଧୁଆ କରିକି ଘରେ ଯାହା ବି କରିବ ଆପଣମାନଙ୍କ ସହିତ ସେୟାର କରିବ।
ଆଜିର ସକାଳ ଆରମ୍ଭ ହେଇଯାଇଛି। ମୁଁ ଏବେ ଗାଧୋଇ ପାଧେଇକିନା ପଳେଇ ଆସିଛି। ଆଜି ଘରେ କ'ଣ ରୋଷେଇବାସ ହେଉଛି ଆଉ ଘରେ ତ ଚାଲିଛି କାମ। ଚାଲନ୍ତୁ ଯିବା ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆଉ ଶାଗ ପଳେଇ ଆସିଛି, ସଜନା ଶାଗ ବଛା ହବ। ଶାଗ ଚାଲିଛି।
ଚିକେନ ତରକାରୀ।
ବାସ୍ନା ହେଲାଣି ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ।
ହଁ, ଦେଶୀ ଚିକେନ ହଉଛି।
ପଖାଳ ହେଲାଣି ନା ନାହିଁ?
ପଖାଳ ଆଜି ଖିଆ ହେଇନି। ଆଜି ବରା, ଇଟିଲି, ଘୁଗୁନି ଆଉ ଯୋଉ ଇଏ ଏକ ଗୁଲୁଗୁଲା ଖିଆ ହେଇଛି।
ଏପଟେ କ'ଣ ଗୋଟେ ଆଇଟମଟେ ହେଇଛି?
ସେଟା ବାଇଗଣ ଆଳୁ ଭଜା।
ଭେଜ। ଇସ୍, ଏଇ ଭଜାଟା ଭଲ ଦେଖାଯାଉଛି। ଭଜା ହେଇଛି ଆଉ ଚିକେନ।
ଚିକେନ।
ଶାଗ ଭଜା ସଇଲା?
ସବୁ ସଇଲା। ଏখানে ଦଳା ମଥା ହଉଛି, ରସୁଣକୁ ପୁରା ଜୋର।
ହଉନି ରସୁଣ। ବୋଉ କ'ଣ ପଖାଳ ଖାଇବ ନା?
ପଖାଳ, ଶାଗ ଭଜା।
ଏଠି ବୋଉ, ମାଉସୀ, ମାଇଁ ବସିଛନ୍ତି, କ'ଣ ଖାଉଛନ୍ତି ଦେଖିବା।
ଜ୍ଞାନ ହଜି ଯାଉଛି।
ପଖାଳ ଭାତ।
ଯେତେ ଖାଇଲେ
ଏଥିରେ ଦଳା ପଡ଼ିଛି ଟମାଟୋ, ପିଆଜ, ଆଳୁ,
ଧନିଆ ପତ୍ର।
ଆଉ କ'ଣ ଅଛି ତା ଦେହରେ? ବଢ଼ି।
ବଢ଼ି।
ବଢ଼ି, ପିଆଜ।
ବାଇଗଣ।
ଏଟା ବାଇଗଣ ଭଜା। ଏଟା ଗୋଟେ ଲଙ୍କା ଲେମ୍ବୁ କ'ଣ ଝୋଳ ଫୋଳ ହବ ବୋଧେ। ଆଉ ଏଟା ଶାଗ ଭଜା, ଏଟା ସିଝା ତରକାରୀ, ଏଟା ବାଦାମଟା ଛେଚା ହେଇନି, ଖାଲି ରଖା ହେଇଛି। ଆଉ ଚୋବେଇକି ଖାଇବେ ଆଉ।
ବୋଉର ଏଟା ଫରନ ତରକାରୀ।
ଖାଇଦିଅ, ଭୋକ ହେଲାଣି ନା? ଆଜି ଡେରି ହେଇଗଲାଣି ପଖାଳ ଖିଆ ପାଇଁ।
ଭୋକରେ ପେଟ କଣ ହେଇଗଲାଣି ବା।
ମାଇଁ ପେଟରୁ
ପଖାଳଟା ନ ଖାଇଲେ ହବନି ଆଉ।
ନା, ପଖାଳ ନ ଖାଇଲେ ମୁଣ୍ଡ ଖରାପ।
ଆଉ
ଯେତେ ଯାହା ଖାଏ, ପଖାଳ ନହେଲେ ହବନି।
ହଉ ହଉ, ଖାଇଦିଅ।
ଗୁଗୁଲ, ଏ ଗୁଗଲ, ହାଇ। ଛୁଆ ଆଜି ପୁରା ଇଞ୍ଜେକ୍ସନ ନେଇକି ସେ ପୁରା ସାଇଲେଣ୍ଟ ବୟ ହେଇଯାଇଛି।
ହ୍ୟାଲୋ, ମୁଁ ଗାଈକି ତାଡୁଥିଲି, ଗାଈଟା ଗୁଆ ଉପରେ ଚଢିଗଲି, ଗୋଡ଼ ଧୋଇ ଯାଇଛି।
ମାନେ ବହୁତ ସାରା ସିଲେଇ ଆସିଛି ଆଉ ସବୁ ବ୍ଲାଉଜ ତ ଦେଖେଇବାଟା ପସିବୁଲ୍ ନୁହଁ। ତଥାପି ଯେତିକି ଯାହା ବ୍ଲାଉଜ ମୁଁ ବନେଇଛି, ଅଧାରୁ ଅଧିକ ବ୍ଲାଉଜ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ଗୋଟେ ଗୋଟେ କରିକି ବ୍ଲାଉଜ ଦେଖେଇଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଯିବା ଦେଖିବା। ଦିଦି ଆସିଲେ ହେୟାର ସ୍ପା କରିବି, ତା ଭିତରେ ମୁଁ ଟିକେ ଟେଲରିଂ କାମ କରିଦିଏ ଆଉ ମାନେ ହାତ ସିଲେଇ ସବୁ ଟିକେ କରିଦିଏ, ଫଲ୍ସ ଫଲ୍ସ ପକେଇଦିଏ। ଚାଲନ୍ତୁ ଆଉ।
ତ ଫାଇନାଲି ଦିଦି ଆସିକି ପହଞ୍ଚିଗଲେ ହେୟାର ସ୍ପା କରିବା ପାଇଁ, ହେୟାରର ଟ୍ରିଟମେଣ୍ଟ ଟିକେ କରିବା ପାଇଁ। ତ ତାଙ୍କର ହେୟାର ୱାଶ୍ କରିକି ଭଲସେ ମୁଁ ଲରିଆଲର ସ୍ପା କ୍ରିମ୍ ଆପ୍ଲାଏ କରିକି ଏବେ ମୁଁ ଭଲସେ ଷ୍ଟିମ୍ ଦେଇଦେଇଛି। ଦେନ୍ ତାପରେ ଭଲସେ କ୍ଲିନ୍ କରିକି ହେୟାର ୱାଶ୍ କରିକି ଏବେ ମୁଁ ଡ୍ରାଏ କରୁଛି। ଦେନ୍ ତାପରେ ବ୍ଲୋ ଡ୍ରାଏ କରିବି। ଦିଦିଙ୍କର ହେୟାର କଣ୍ଡିସନ୍ ଟିକେ ଖରାପ ଥିଲା, ତ ମନ୍ଥଲି ମନ୍ଥଲି କରନ୍ତି। ଏବେ କିଛି କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ କରିପାରୁନଥିଲେ। ତ ବହୁତ ଦିନ ପରେ ଆସିଛନ୍ତି ହେୟାର ସ୍ପା କରିବା ପାଇଁ। ତ ଏବେ ଖରାବେଳ ଟାଇମ୍ ହେଇଛି, ମାନେ ଲଞ୍ଚ ଟାଇମ୍। ତ ମୁଁ ଭିଡ଼ିଓ କ'ଣ କେମିତି ଅଳ୍ପ କିଛି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଏକୁଟିଆ ଭିଡ଼ିଓ ବନେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ବ୍ଲୋ ଡ୍ରାଏ କରୁଛି, ଦେନ୍ ଇଭିନିଂରେ ହିଁ ଆପଣମାନଙ୍କ ସହିତ କଥା ହେବି। ତ କ୍ଲାଏଣ୍ଟ ଆ ଭିତରେ ଦୁଇ ଜଣ ବି ଆସିଲେ। ଦିଦିଙ୍କର ମୁଁ ଷ୍ଟିମ୍ ଦେଇ ଦେଇକିନା ମାନେ ଥ୍ରେଡ଼ିଂ କଲି। ତ ତାଙ୍କର ହେୟାର ସ୍ପା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ, ଫେସ୍ ଥ୍ରେଡ଼ କରିବେ ଆଉ ଥ୍ରେଡ଼ିଂ କରିବେ। ତ ମୁଁ କାମରେ ପୁରା ଲାଗିଯାଇଛି। ଏବେ ବି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଦିନ ସାରା ଆଉ କିଛି ବି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସନ୍ଧ୍ୟାବେଳେ ମୁଁ ଆଣିଲି ଦୋସା। ପୂଜା ଆଉ ମୁଁ ଆମେ ମିଶିକିନା ଦୋସା ଖାଉଛୁ। ଦେନ୍ ଘରକୁ ଯିବି, ଘରକୁ ଯାଇକି ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ। ଯୋଡ଼ି ହେଇକି ଥାନ୍ତୁ।
ପାର୍ଲରରୁ ପଳେଇ ଆସିଲଣି, କ'ଣ ଖାଇବା?
ପାର୍ଲରରୁ ଆସିକି ଆମେ ଏବେ ଭେଜ୍ ଚାଉମିନର ଗୋଟେ ମାନେ ଚ୍ୟାଲେଞ୍ଜ କରିବୁ। ଆଉ ପିଲାମାନଙ୍କ ପାଇଁ ଆସିଛି ନନଭେଜ୍, ମାନେ ଚାନ୍ଦିନୀ, ଆୟୁଷ, ଚନ୍ଦନ, ପରି, ଖୁସି ଏମାନଙ୍କ ପାଇଁ। ଚାଲ ତମେ ଖାଇଦେବା, ଆମେ ଆମର ଏପଟେ ଚ୍ୟାଲେଞ୍ଜ କରିବୁ। ଆସ ଆସ।
ଇଆଡ଼େ ଅନେଇଲ ସମସ୍ତେ, ଇଆଡ଼େ ନା, ମତେ ଅନା।
ପରି ଆସିଲାନି କି?
ଚାଉମିନ ଖିଆ ଚାଲିଛି ଏବେ, ଖା। ଫଟୋ ଉଠା ସରିଲାଣି। ଭଲ ଲାଗୁଛି?
ଟେଷ୍ଟି।
ଟେଷ୍ଟି। ଭଲ ଲାଗୁଛି କି ଡିଜାଇନ ଖିଆ ହଉଛି।
ଗୋଟେ କଇଁଚି ଫଇଁଚି ତ ଦିଅ, ଲମ୍ବି ଯାଇଛି, ସେଠି କଇଁଚି ମାରିକି ଖାଇଲେ ଛୁଆ ଗୁଡ଼ା ଲମ୍ବି ଯାଉଛି।
କଇଁଚି ଆଉ ଗୋଟେ ଚାମଚ।
ଆମେ ସମସ୍ତେ ମିଶିକି ବସିଛୁ ଏଇଥିପାଇଁ କି କାହ୍ନା ଭାଇଙ୍କର ଗୋଟେ ନୂଆ ଫୋନ୍ ଆସିଛି। କାହ୍ନା ଆଣିକି ଆସିଛି ମୋବାଇଲ, କିନ୍ତୁ ମୁଁ ଭିଡ଼ିଓ ବନେଇବି ବୋଲି କାହ୍ନା ପଳେଇଛି, ମାନେ ତାର ନାଇଟ୍ ସିଫ୍ଟ ଚାଲିଛି। ସେଥିପାଇଁ ସିଏ ରହିଲା ବେଳକୁ ମୁଁ ରହୁନି, ମୁଁ ରହିଲା ବେଳକୁ ସିଏ ରହୁନି। ତ ଅନବକ୍ସିଂ ବୋଉ ହିଁ କରିଥାନ୍ତା, କିନ୍ତୁ ସିଏ ଏବେ ନାହିଁ, ସେ ପଳେଇଛି ପ୍ଲାଣ୍ଟ। ଆଉ ବୋଉ ଏବେ ଅନବକ୍ସିଂ କରିବ ତାର ଗୋଟେ ନୂଆ ଫୋନ୍।
ସମସ୍ତେ ପୁରା ଖୁସି।
ମେନ୍ କଣ କି ସିଏ ଆସିକି ଏତେ ବଡ ପିଲା ହେଲାଣି, ତାର ମୋବାଇଲ ନଥିଲା। ଆଉ ତାର ଥିଲା, ନର୍ମାଲ ଆମ ଫୋନ ଗୁଡା ଚଲଉଥିଲା, ଗୋଟେ ସୁମିତାର ଚଲଉଥିଲା, ଗୋଟେ ମୋର ଚଲଉଥିଲା, କିନ୍ତୁ ତାର ନୂଆ ଫୋନ ଆସିଛି।
ମୋବାଇଲ ଥିଲା, ସେ ଆର ଫୋନ ଗୁଡା ଚଲଉଥିଲା।
ବୋଉ ଆଜି ଅନବକ୍ସିଂ ନୂଆ ଜିନିଷଟା ଆଉ ମୁଁ ଖୋଲିକି ଦେଇ ଦଉଛି।
ସେଟା ମାମାଙ୍କ ହାତରେ।
ନା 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 ନା, ପିସ୍ ଖୋଲିବ।
ନା, ସିଏ ତାର ଖୋଲୁ।
ପିଇସି କହିଲାଣି, ପିଇସି ହାତରୁ ଖୋଲା ହବ ପୁତୁରା କହିଲେଣି ଆଉ।
ଥୋଇ ଖୋଲିବ।
ନାଇଁ, ବାଏ। ଆସୁନ, ବସିବୁ ଏଠି ଗୁଡୁ।
ଆମେ ସାଇଡ ହେଇଯାଉଛୁ ବାହାରେ।
ଅନବକ୍ସିଂ କରିଦେ ଟିକେ ଫୋନର, ଟିକେ ଫୋନର ମଡେଲଟା ଆଗେ ଟିକେ ଦେଖେଇ ଦେ, ପାଖକୁ ଆଣେ।
ଗ୍ୟାଲେକ୍ସି। ଛାଡ଼ି ଦିଅ, ସିଏ ଅନବକ୍ସିଂ କରନ୍ତୁ। ଛାଡ଼ି ଦିଦି।
ଖୋଲ।
ବାଁ ହାତ ଧ। କୁଆଡେ ଟିକେ ଖୋଲ ଆପରେ।
ଖୋଲ।
ଝିଅର ଖୋଲିଲା ବେଳକୁ।
ଷ୍ଟିକରଟା ଛଡା।
ଝିଅର ଏମିତି ସିଧା ଟେକି ଦବୁ।
ହଁ, ଆ ଝିଅକୁ ଭାଇ ଦବ ବୋଧେ ଆଇଫୋନ। ଭାଇ କହିଲାଣି ଟେକି ଦବୁ ପୁରା।
ଏଇ।
ଓକେ, ଦେଖିଦେଲେ।
ଲାଇଟ୍ ମାରିଦେ।
ବ୍ୟାକ୍ ସାଇଡ୍ ଦେଖେଇଲ ଟିକେ।
ସମସ୍ତଙ୍କର ଥିଲା, କାହ୍ନାର ନଥିଲା, କାହ୍ନାର ଆସିଲା ଆଉ।
ତାପରେ ଆସିବ କାହାର?
ପୂଜାର।
ତାପରେ ଚନ୍ଦନର।
ତାପରେ ଚନ୍ଦନର ଆସିବ।
ଜଣଙ୍କ ପରେ ଜଣ ଆଉ। ଓପେନ କର, ଓପେନ କରିଦିଅ, ସୁଇଚ୍ ଅଫ୍ ଅଛି।
ଦେଖି ଦିଅନ୍ତୁ ମଡେଲଟା କଣ।
ଗ୍ୟାଲେକ୍ସି
A55 5G।
ଏ ପୁରା ମାନେ ଫୋନ ମଡେଲଟା ଆଉଥରେ ଆଉଥରେ।
Galaxy A55 5G।
ଆ ଲୋକ ତ ବୁଝିପାରିବେନି। ଗ୍ୟାଲେକ୍ସି A55 5Gର ସାମସଙ୍ଗର ଆସିଛି।
ଧରିକି ଖୋଲ।
ତ ଅନବକ୍ସିଂ କରନ୍ତୁ।
ଶିଖିଛି ପୁରା ଆଉ।
ପରଦିଦି।
ଏବେ ଅନବକ୍ସିଂ କର, ତାପରେ ତୋର ଯୋଉ ଇଚ୍ଛା ଅଛି ତୋ ସାନ ଝିଅକୁ ଗୋଟେ ମୋବାଇଲ ଦେବା ପାଇଁ, ତାପରେ ତୁ ଆଉ ଥରେ ଅନବକ୍ସିଂ କରିବୁ ଆଉ।
ଦେଇଦେବୁ ଗୋଟେ ଆଉ।
Yes, ଆସିଗଲା ଆଉ।
ନୂଆ ଫୋନ ଭାଇ।
ଭାଇ କା ନୂଆ ଫୋନ।
ଭାଇର ସିନା ନୂଆ ଫୋନ ଆସିଲା, ପୂଜାର ଏଇନା ରାଜନୀତି ଚାଲିବ ଏଇଥିରେ ଭିଡିଓ।
ଆଉ?
ହାଇ, ହ୍ୟାଲୋ, ନମସ୍କାର।
ମତେ ଆଉ ମାଗିବା ପାଇଁ ପଡିବନି ଆଉ କାହାକୁ ଫୋନ।
ସିଧା ଡାଇରେକ୍ଟ ଫୋନ ଉପରେ ଆଟାକ୍ କରାହବ।
ହଁ, ଫୋନ ତ ପାଇଲ, ଭାଇ ତ ନାହିଁ। ଭାଇ ଭିଡିଓରେ ଦେଖିବ। ଭାଇ କି ଭିଡିଓ ମାଧ୍ୟମରେ ଟିକେ ମାଗିଦିଅ।
ପାଟିଟା କୋଉଦିନ ହବ ଗୋଟେ ଆଉ।
କୁହ କାହ୍ନା ଭାଇ, କୋଉଦିନ ଦଉଛ କହୁନା, ଲାଜ କଲେ କଣ ହବ?
ହବ ଆଉ, ଯୋଉଦିନ ହେଲେ ଗୋଟେ ହବ ଆଉ।
ଆମକୁ ଗୋଟେ ପାର୍ଟି ଦେଇଦବୁ।
କୁହ, କଣ କହିବ କି?
କାହ୍ନା ଭାଇ, ଭିଡିଓରେ କହୁଛୁ, କୋଉଦିନ ପାର୍ଟିଟା ଦବୁ ଆମକୁ କହିଦବୁ ଆଉ।
ପାର୍ଟିଟା ଦବୁ, କଣ ଖାଇଦବୁ? କମେଣ୍ଟରେ କହିଦବୁ କଣ କଣ ଖାଇବ, ଆମେ କମେଣ୍ଟରେ ରିପ୍ଲାଏ ଦେଇଦବୁ ଆମେ କଣ କଣ ଖାଇବୁ ଆଉ କୋଉ ରେଷ୍ଟୁରାଣ୍ଟ ଯିବୁ।
ବାର ଦେଖିକି ଆଉ।
ପରେ ତୁ କୋଉଠିକି ଯିବୁ ରେଷ୍ଟୁରାଣ୍ଟ?
ମତେ ଯୋଉଠି ନବ ସେଇଠିକି ଯିବି, ଖାଲି ଟିକେ ଖାଇବାରେ ମୋର ଚଳିଗଲା।
ଆ କିଏ କରିବେ?
ମୁଁ ପେମେଣ୍ଟ କରିବି।
ଆହା।
ଦିଦି ବା ଅଛି, ବଡ ଦିଦି।
ନା।
ହଁ।
ଦେଇଦବା, ପେମେଣ୍ଟ କରିଦବା। ସାନ ଭାଇର ଗୋଟେ ଫୋନ ଆସିଲା ଆଉ।
ଭାଇ, ତତେ ଡରିକି କିଏ କହୁନଥିବେ ଆଗରେ, ମୁଁ କହିଦଉଛି, କିନ୍ତୁ ପାଟିଟା ଜଲ୍ଦି ଜଲ୍ଦି ଦେଇଦବ, ଭଲ ଟାଇମ ଟିକେ ଦେଖିକି ଆଉ।
ପାଗ ବି ବଢିଆ ଅଛି ନାଇଁ?
ବର୍ଷା ପାଗ ଅଛି ଆଉ ଫୋନଟା ବହୁତ ବଢିଆ ହେଇଛି।
ରଜର ପାଟିଟା।
ଆମକୁ ପୁରା ସମସ୍ତଙ୍କୁ ଖୁସି ଲାଗିଲା ଫୋନଟା ଦେଖିକି।
ଦେଖ, ଏଠି ପୁତୁରା ଝିଆରୀଙ୍କର ଫଟୋ ଉଠା।
ନିଜେ ଚଏସ୍ କରିକି ଯେହେତୁ ଆଣିଛି, ବେଷ୍ଟ ଚଏସ୍ ଥିବ ନିହାତି କାହ୍ନା ଭାଇର, କାହିଁକିନା ତାର ଫୋନ ଉପରେ ଟିକେ ବେଶୀ ଆଇଡିଆ ଆମ ମାନଙ୍କ ଭିତରୁ।
ଯେମିତି ଆମ ଚନ୍ଦନ ଭାଇଙ୍କର।
ହଁ।
ଛୋଟ ପିଲା ଭିତରେ।
ଆଉ ଚନ୍ଦନ ଭାଇ ଆମଠାରୁ ଛୋଟ ହେଇକି ତାର ବି ବେଶୀ ଟିକେ ଆଇଡିଆ ଫୋନ ଫୋନ ହଉ କି ଇଲେକ୍ଟ୍ରିକାଲ ଜିନିଷ।
ସେଲ୍ଫି ଟିକେ ନେଇଯିବା।
ବାବା, ସେଲ୍ଫିରେ ମୁଁ ଆସିବିନି କି?
ର, ଆମେ ଗୋଟେ ନିଜ ଦେହ କ୍ୟାମେରା ଆସିଛି।
ବା, ସେଲ୍ଫି କୁଇନ୍। ଏ ବାବା, ଏଇଠି ଯିଏ ଯିଏ ନାହାନ୍ତି, ଶଶୀ ଦେଇ, ଆଇସୁ, ଚାନ୍ଦିନୀ, ସମସ୍ତେ ଦେଖା ସବୁ କେମିତି ଫଟୋ ଉଠଉଛନ୍ତି। ଏ ବାବା, ମାନେ କ୍ୟାମେରା ଭିତରେ ନେଇକି ପୁରେଇ ଦେମି ନା ଫୋନଟା।
ଆୟୁ ଶୋଇ ପଡିଛି, ଆୟୁ ଶୋଇ ପଡିଛି, ସେଥିପାଇଁ ତାକୁ ଡରେ ସେ ସେଇଟା ନାହିଁ ଏଠି।
ମସ୍ତ ଅଛି, କ୍ୟାମେରା ବି ଭଲ ଆସୁଛି।
ଭଲ ଅଛି ଫୋନ।
ଟିକେ ଟିକେ ଦେଖି।
ଆଇଫୋନ ଭଳିଆ ଲାଗୁଛି।
ତା ଯୋଉ ଇଏ ଫୋନଟା ପୁରା ସାଇଜ ଟା ଲାଗୁଛି ଆଇଫୋନ ଭଳିଆ ଆଉ।
ପୁରା ଆଇଫୋନ ବାଗିଆର ପୁରା।
45,000।
ମୋଟୁ।
ରୂପାଲି ଯଦି
ସରିଲା ନା ନାହିଁ ନା ଏଥିରେ ଭ୍ଲଗ ଷ୍ଟାର୍ଟ ହବ କି? ଭ୍ଲଗ୍ସ ସେଇ ରୂପାଲି ଭ୍ଲଗ୍ସ ର ଏଟା ଆଉ ଗୋଟେ ସାଇଡ ପାର୍ଟନର ଭଳିଆ ଫୋନ ଟା ୟୁଜ ହବ ଏବେ।
ପୂଜା ଦିଦିର ଫୋନ।
ହେଇଲ ହେଇ ଆଇଲା ଆଉ ଗୋଟେ ଭଉଣୀ।
କାହ୍ନା ଭାଇର ନୁଆ ମୋବାଇଲ ଆସିଛି। ମୋବାଇଲ ପଛରେ ଦେଖିବୁ କଥା ଆଗେ କହ।
ପାଟି ତୋର ପା ହେଇ ପା ଅଛି ପାଟି, ପୁଣି କଣ ପାଟି କରିବୁ କନି?
ଖାଇବା ଭୋଜି ପାଟି।
ଭୋଜି ଭୋଜି।
ହଁ, ପାଟି।
କାହ୍ନା ଭାଇକି ମାଗିବା ଦରକାର ନାହିଁ। ପିଇସି ଅନବକ୍ସିଂ କଲା, ପିଇସି କି ସର୍ବ
ଖାଇବା, ହଁ, ଖାଇବ ଯାହା ଖାଇବ।
କୋଉଦିନ?
ହୋଟେଲ ନେଇକି ଯିବା, ଘରେ ହବ ନାହିଁ।
ମୁଁ କହିମି, ସମସ୍ତଙ୍କର ଭଗବାନ ଦେଇଛନ୍ତି ଗୋଟେ ଗୋଟେ ପାଟି, ପୁଣି କଣ ପାଟି କରିବ? କହିବ ଟ୍ରିଟ୍, ଭାଇ ଦବ ଟ୍ରିଟ୍, ବୁଝିପାରୁନା ଆଉ। ଭାବିଲା କାଳେ ତମ ସପୋର୍ଟରୁ ବାହାରି ଗଲେ କି, ଟିକେ ଅନେଇଲା, ତାପରେ ଦେଖିଲା।
ମୋବାଇଲଟା।
ଚାଲ ଦେଖେଇଦବା ସମସ୍ତଙ୍କୁ।
ଆଲୋ ଆଲୋ ଆଲୋ, ଏଠି କଣ ହଉଛି?
କାଉ କୋଇଲି ଭଳିଆ ତ ଭୋଗ କିଏ ଖାଇଲା ଭଳିଆ ଟିକେ କା ଭାଗରେ ପଡୁନି, ସବୁ ମୋବାଇଲ ଦେଖିବାରେ ବ୍ୟସ୍ତ। ପୁଣି ଭାଇ ଫୋନଟା ଆଣିଛି, ସବୁ ଠିକଠାକ ଦୋକାନୀ ବାଲା ଦେଇଛି ନା ନାହିଁ, ସାନ ଭଉଣୀର ଦାୟିତ୍ୱ ନା ନାହିଁ, ମୁଁ ଟିକେ ଦେଖୁଛି।
ଖୋଳ ଟିକେ ଦେଖିଦେ। ତୁ ତୁ ସାନ ହେଇକି ଭାରି ଦାୟିତ୍ୱ ତୁଲେଇବୁ ନା?
ଆଉ ଏଇଟା ଆସିଛି ମୋ ଭାଇର ଫୋନ ସହିତ, ଏଇ କଭରଟା ଆସିଛି। ଆଉ ତା ଚାର୍ଜରଟା ହିଁ ମତେ ବହୁତ ପସନ୍ଦ ହଉଛି, ଆଇଫୋନ ଟାଇପର।
ଚନ୍ଦନ।
ଆଇଫୋନ ଆଉ ଟିକେ ଛୋଟ ଆସେ, ଏଇଟା ଟିକେ ବଡ ଆସିଛି।
ଦେ ଆଣିକି ମୋବାଇଲଟା ପୂଜା ଦେଇକି ସେଠି ଦେଖ।
ଭାଇର
ଦିଦି, ଗ୍ରହଣ କରନ୍ତୁ।
ଦିଦି।
ଭାଇ ଫୋନ ମାନେ ତ ଏଟା ହଉଛି ମୋର।
ଗ୍ରହଣ କଲେ।
ଆଉ ମୁଁ ତ ଏନି ଟାଇମ ହିଁ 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 ହେଇକି ବୁଲେଇମି। ଏଇখাନେ ଟିକେ କାଗଜ ପତ୍ର ଗୁଡା ଟିକେ ଦେଖିଦବା ନା କଣ କେମିତି ଅଛି।
ନେ ଆଗେ ମାଇଁ ହେରିକା ଦେଖେଇଦେ, ମାଇଁ ହେରିକା ଶୋଇବେ, ବର୍ଷା ପାଗ ଆଜି।
ସମସ୍ତେ ଅଛନ୍ତି ନା, ଏଥିରେ ଚାର୍ଜର ଆସିଛି, ପିନ୍ ଆସିଛି, ସବୁ ଭଲ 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 ଲାଗୁଛି ଦେଖିକି ଆଉ।
ତିନିଟା ଡିଜାଇନ ମତେ ଭଲ।
ଭାଇର ଯାହା ହଉ ପଳେଇ ଆସିଲା, ଗୋଟେ ଟେନସନ ଥିଲା, ଯାହା ହଉ ଭଲରେ ଭଲରେ ପଳେଇ ଆସିଲା କଭର ଫୋନ।